ଗଲେ ଏବେ ଆରଡ଼ିକୁ। ପାଣ୍ଡିଆନ ଯେଉଁଠିକୁ ଯିବେ ସବୁ ମାରା କରିଦେବେ। ଯେଉଁ ପଡ଼ିଆରେ ସଭା କରିଥିଲେ ସେଠି ଆଜି ଶୋଧନ ହେଲା।
ଜଗନ୍ନାଥ ସଂସ୍କୃତିକୁ ଅପବିତ୍ର କରିବା।
ଖୋଲା ପଡ଼ିଆରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ବ୍ରାହ୍ମଣ, ହୋମ ଚାଲିଛି, ପଣ୍ଡିତଙ୍କ ମନ୍ତ୍ର ବି ପଢ଼ା ଚାଲିଛି, ଝାଞ୍ଜ ମୃଦଙ୍ଗ ବାଜି କୀର୍ତ୍ତନ ବି ଚାଲିଛି। ଆଉ ହୋମକୁଣ୍ଡ ପାଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5T ଅଧ୍ୟକ୍ଷଙ୍କର ଫଟୋ ବି ରହିଛି। ଏସବୁ ଦେଖିବା ପରେ ଆପଣ କିଛି ବୁଝିପାରୁନଥିବେ, ଭାବୁଥିବେ ଏଠି ଚାଲିଛି କ'ଣ? ଆଜ୍ଞା, ଏଠି ଶୋଧନ ଚାଲିଛି। କାରଣ ଗତ 27 ତାରିଖରେ ପାଣ୍ଡିଆନ ଆସି ଧାମନଗର ସହ ଆଖଣ୍ଡଳମଣି ପୀଠକୁ ମାରା କରିଦେଇଥିବାରୁ ଏବେ ଭୂମି ଶୋଧନ କରୁଛନ୍ତି ସ୍ଥାନୀୟ ପଣ୍ଡିତ।
ଏଇଟା ଯେଉଁ କାର୍ଯ୍ୟକ୍ରମ ଆଜିକାର ହେଉଛି, ଏ କାର୍ଯ୍ୟକ୍ରମ ତମାମ ଓଡ଼ିଶାବାସୀଙ୍କର କ୍ଷୋଭର କାର୍ଯ୍ୟକ୍ରମ। ଗୋମାଂସ ଭକ୍ଷଣକାରୀ ମହିଳାକୁ ଯେ ପାଣ୍ଡିଆନ, ଯିଏକି ତାମିଲ ଶାସନ ଓଡ଼ିଶାରେ କରିବା ପାଇଁ ଚାହୁଁଛନ୍ତି, ସେ ଏକ ଗୋମାଂସ ଭକ୍ଷଣକାରୀ। କେରଳରେ ଏକ ନିର୍ଦ୍ଦିଷ୍ଟ ହୋଟେଲରେ ଭୋଜନ କରିଥିବା ଗୋମାଂସ ଭକ୍ଷଣକାରୀ ଏକ ନାରୀ ସେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ଯଦ୍ୱାରା ଜଗନ୍ନାଥ ସଂସ୍କୃତି ନଷ୍ଟ ହେଇଛି।
ଶୋଧ ନ କଲେ ମହାପ୍ରଭୁଙ୍କ ପାଖରେ ଆମେ ଅପରାଧୀ ହେବୁ। ବିଧର୍ମୀଙ୍କ ସହ ଯିଏ ମହାପ୍ରସାଦ ଖାଏ ସିଏ ଆସିଲେ ସ୍ଥାନ ମାରା ହୁଏ। ଶ୍ରୀମନ୍ଦିରରେ ହିନ୍ଦୀ ବ୍ଲଗର କାମିଆ ଜାନିଙ୍କୁ ପ୍ରବେଶ କରାଇବା ପରେ ମନ୍ଦିର ଶୋଧନ ହେବା ସହ କି କି ବିଧି ପାଳନ ହେବ ସେ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଦରକାର ବୋଲି କହିଥିଲା ବିଜେପି। ଏମିତିକି ଗୋମାଂସଖିଆ କାମିଆଙ୍କ ସହ ଭୋଜନ କରିଥିବାରୁ ପାଣ୍ଡିଆନ ମାରା ହୋଇଛନ୍ତି। ତେଣୁ ଏବେ ସେ ଯେଉଁ ସ୍ଥାନକୁ ଯିବେ ସେହି ସ୍ଥାନ ମାରା ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
କାହିଁକିନା ଗୋମାଂସ ଭକ୍ଷଣକାରୀ ଆସି ଏ ମାଟିରେ ପହଞ୍ଚି ଆମ ମାଟିକୁ ଅପବିତ୍ର କରିଦେଇଛନ୍ତି।
ଭିକେ ପାଣ୍ଡିଆନ, ଯିଏକି ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି, ସେ ଜାଣି ଜାଣି ଓଡ଼ିଶାର ସଂସ୍କୃତିକୁ ସଭ୍ୟତାକୁ ନଷ୍ଟ କରିବାକୁ ଯାଉଛନ୍ତି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଗୋଭକ୍ଷଣକାରୀ କାମିଆ ଜାନିକୁ ଆଣି ଶ୍ରୀମନ୍ଦିରରେ ପ୍ରବେଶ କରାଇଲେ, ତାକୁ ଆଣିକି ମହାପ୍ରସାଦ ଖୁଆଇଲେ, ଯିଏକି ଜଣେ ଗୋମାଂସ ଯେ ଭକ୍ଷଣ କରୁଛି, ଆମ ସଂସ୍କୃତିକୁ ନଷ୍ଟ କରୁଥିବାକୁ ଆମେ ଏଇ ଅସୁରାଳି ମାଟିକୁ ସେ ପ୍ରବେଶ କରିଥିଲେ। ତେଣୁ ଏ ଅସୁରାଳି ମାଟି ଅଶୁଦ୍ଧି ହେଇଥିଲା। ଆଜି ଆମେ ମା ଭଉଣୀମାନେ ସମସ୍ତେ ମିଶି ଗୋବର ପାଣି ପକାଇ ଆଜି ଶୁଦ୍ଧିକରଣ କଲୁ।
କିନ୍ତୁ ଏଠି ଜଗନ୍ନାଥ ସଂସ୍କୃତି ଆମର ଅସୁରାଳି ମାଟିକୁ ଯେଉଁ ଗୋ ଭକ୍ଷଣକାରୀ କାମିଆ ଜାନି ପାଣ୍ଡିଆନ ତାଙ୍କୁ ନେଇକି ପୁରୀ ମନ୍ଦିରରେ, ସେ ଆମକୁ ବଡ଼ ନିନ୍ଦନୀୟ କଥା।
ଆପଣଙ୍କର ମନେ ଥିବ ନିଶ୍ଚୟ, ଆଖଣ୍ଡଳମଣି ପୀଠରୁ ଆସିବା ପରେ କେମିତି ପଣ୍ଡିତମାନେ ମନ୍ଦିର ପରିଷଦକୁ ଶୋଧନ କରିଥିଲେ। ପରେ ଅସୁରାଳି ପଡ଼ିଆରେ ଯେଉଁଠି ସଭା କରିଥିଲେ ସେହି ସ୍ଥାନକୁ ଆଜି ସ୍ଥାନୀୟ ବାସିନ୍ଦାମାନେ ଗଙ୍ଗାଜଳ, ଗୋବର ପାଣି, ହୋମଯଜ୍ଞ କରି ଭୂମି ଶୋଧନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାମିଆ ଜାନିଙ୍କୁ ନେଇ ମନ୍ଦିରରେ ପ୍ରବେଶ କରାଇବାକୁ ନେଇ 4.5 କୋଟି ଓଡ଼ିଆ ନାପସନ୍ଦ କରିଛନ୍ତି। ହେଲେ ପାଣ୍ଡିଆନଙ୍କୁ କିଛି ଫରକ ପଡ଼ୁନି। ବୋଧହୁଏ ସେଇଥିଲାଗି ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରୁଛନ୍ତି ପାଣ୍ଡିଆନ ଆଉ ମିଛ ଗପ ଗପୁଛନ୍ତି। ମିଛ କହିବା ତାଙ୍କର ଯେମିତି ଅଭ୍ୟାସ। କାରଣ କାମିଆଙ୍କୁ ନେଇ କେମିତି ସିଏ ଏବଂ ଦଳ ମିଛ କହିଲା ତାହା ତ ପୁରା ଦୁନିଆ ଦେଖିଲା। ଏବେ ପୁଣି ଥରେ ଧାମନଗର ପରି ଶହୀଦ ମାଟିରେ ଡାହା ମିଛ ଗପିଲେ। ତେବେ ଆଗାମୀ ଦିନରେ ପାଣ୍ଡିଆନ କେଉଁ କେଉଁ ଜିଲ୍ଲା ଗସ୍ତ କରୁଛନ୍ତି ଓ କେଉଁ କେଉଁ ସ୍ଥାନକୁ ମାରା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।